କଲେଜ କ୍ୟାମ୍ପସରେ ହେବ ମୋଦିଙ୍କ ସେଲ୍ଫି ପଏଣ୍ଟ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କର ଫଟୋ ଥିବା ଏହି 3D selfie point college କ୍ୟାମ୍ପସରେ ଲଗାଯିବ। ସେଲ୍ଫି ପଏଣ୍ଟ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ଭାରତ ପାଇଥିବା ସଫଳତା ସମ୍ପର୍କରେ ଅବଗତ କରାଇବା ହେବ ମୁଖ୍ୟ ଉଦ୍ଦେଶ୍ୟ। ନୂତନ ଶିକ୍ଷା ନୀତି ଅନ୍ତର୍ଗତ ନିଆଯାଇଥିବା ପଦକ୍ଷେପ ଏବଂ ଯୋଜନା, ଏକ ଭାରତ ଶ୍ରେଷ୍ଠ ଭାରତ, ନୂତନ ଶିକ୍ଷାନୀତିର ବିଭିନ୍ନ ବିଷୟ ଏଥିରେ ସ୍ଥାନ ପାଇବ। ସେପଟେ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକର ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ା, ସାଂସ୍କୃତିକ, ସାମାଜିକ କାର୍ଯ୍ୟକ୍ରମ ସହିତ ପ୍ରତିଯୋଗିତା ଆୟୋଜନ କରାଯାଉଛି। ନୂଆ ଓଡ଼ିଶା ନାମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଫ୍ଲେକ୍ସ ଲଗାଇ କାର୍ଯ୍ୟକ୍ରମ କରିବା ପାଇଁ କଲେଜଗୁଡ଼ିକୁ କୁହାଯାଇଛି।
ହଁ, ଏଇ ଯେଉଁ ଚିଠିଟା ଆମେ ୟୁଜିସିରୁ ପାଇଛୁ regarding having a selfie point in your institution, ଯେଉଁଥିରେ କି ଆମର ଯୁବକମାନଙ୍କ ଭିତରେ, ଯୁବକ ଯୁବତୀଙ୍କ ଭିତରେ ଯେଉଁ ଗୋଟେ ଆୱେରନେସ୍ କ୍ରିଏଟ୍ କରିବ ନିଜ ଦେଶର ଯେଉଁ ଐତିହ୍ୟ, ଯେଉଁ କଳାକୁ ସଂସ୍କୃତି, ଆଉ ବିଶେଷ କରି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଉପରେ କୁ ଆଧାର କରିକି କରିବା ପାଇଁ ଗୋଟେ ଚିଠି ଆସିକି ପହଞ୍ଚିଛୁ।
ଛାତ୍ରମାନଙ୍କୁ କିଭଳି ଭାବରେ ସ୍ପୋର୍ଟସ୍ ଦିଗରେ, କଲଚରାଲ ଆକ୍ଟିଭିଟିଜ୍ ଦିଗରେ ଏବଂ ଆମର ସୋସିଆଲ ସର୍ଭିସ୍ ଦିଗରେ ଆଗେଇ ନେବାକୁ ପଡ଼ିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମରେ କଲେଜମାନଙ୍କୁ ଅର୍ଥ ଦିଆହେଇଛି। ପିଲାମାନେ କ୍ୟାମ୍ପସରେ ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ, ସେମାନଙ୍କ ଇନଭଲଭମେଣ୍ଟରେ ପ୍ରିନ୍ସିପାଲ ଏବଂ ଅନ୍ୟ ଅଧିକାରୀମାନେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି।
ନିଜର ଏଠି ନରେନ୍ଦ୍ର ମୋଦି ଫଟୋ, ଏଠି ନବୀନ ପଟ୍ଟନାୟକ ଫଟୋ ଲଗେଇକି କାର୍ଯ୍ୟକ୍ରମ କରିବା, ସେଲ୍ଫି ପଏଣ୍ଟ କରିବା ଏବଂ କୁଳପତି ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ଏମାନେ ଚିଠି କରିବା କେନ୍ଦ୍ର ଦ୍ୱାରା, ଏହା ଦ୍ୱାରା ଶିକ୍ଷାର ବାତାବରଣ ଖରାପ ହେବାକୁ ଗତି କରୁଛି ଏବଂ ଏହାକୁ ଛାତ୍ର କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ୟା ବିରୋଧରେ ଛାତ୍ର କଂଗ୍ରେସ ଆଗାମୀ ଦିନ ଚାରିଆଡ଼େ ବିରୋଧ କରିବ।
ଆମ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ସାରା ବିଶ୍ୱର ସବୁଠୁ ଜନପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାଇନାମିକ୍ ଲିଡରସିପ୍ରେ ହିଁ ଏ ଟ୍ରାନ୍ସଫର୍ମେସନ୍ ସବୁ ଆସିଛି। ତେଣୁ ଯେଉଁ ସର୍କୁଲାର ଆସିଛି, ସେଥିରେ ୟଙ୍ଗ ମାଇଣ୍ଡସ୍ ଯେଉଁମାନେ କ୍ୟାମ୍ପସରେ ପଢ଼ୁଥିବା ଶିକ୍ଷିତ ଯୁବକ, ସେମାନେ ସମସ୍ତେ ନିଜକୁ ଦେଶର ଏ ଟ୍ରାନ୍ସଫର୍ମେସନ୍ ସହିତ ଯୋଡ଼ିବେ।